ଦୁର୍ଘଟଣା ହେଲା କ'ଣ, ସେ ମୁଁ ଆସୁଥିଲି ଜୟଦେବ ଛକରୁ। ଜୟଦେବ ଛକରୁ ମୋତେ ଯେଉଁ ଭଳିଆ ଓଭରଟେକ୍ କରିକି ଆସିଲା, ତାପରେ ଗୋଟେ ଟ୍ରକ୍କୁ ଏମିତି କାଟିଲା ସିଏ, ମୁଁ ଜାଣିଦେଲି ଯେ ମୁଁ କହିଲି ଗାଡ଼ି ଯାଇ କେଉଁଠି ବାଡ଼େଇବ ହେଲା। ଦେଖିକି ତାପରେ ମୁଁ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ନାଲକୋ ନା ଏଇ ଛକରେ ଆକ୍ସିଡେଣ୍ଟଟି କରିଛି। ଦେଖିଲା ବେଳକୁ ଆସିକି ସେ ପିଲା ତାଙ୍କର ଯିଏ ବାଡ଼େଇବା କଥା ସିଏ ପଳେଇଛି, ସାଇଡ଼୍ରେ ଗୋଟେ ପିଲା ବସିଥିଲା। ତାପରେ ଇନୋଭା ଗୋଟେ ଏଞ୍ଜର୍ଡ ହେଇଛି, ଆଉ ଦୁଇ ତିନିଟା ଗାଡ଼ି ଏଞ୍ଜର୍ଡ ହେଇଛନ୍ତି। ଆଉ କ'ଣ,
ଟୋଟାଲି କେତେଟା ଗାଡ଼ି ଆଜ୍ଞା?
ଟୋଟାଲ୍ ତିନି ଚାରିଟା ଗାଡ଼ି ଏଞ୍ଜର୍ଡ ହେଇଛି।
Series accident?
ହଁ, ସିରିଜ୍ ଆକ୍ସିଡେଣ୍ଟ।
କ'ଣ କେତେ ଜଣ ଆହତ କିଛି ଜଣାପଡ଼ିଲା?
ନା, ଆହତ କିଛି ହେଇନି, କେହି ହେଇନାହାନ୍ତି। କେବଳ ଇନୋଭା ବାଲା ଯେ ଟିକେ ଏଞ୍ଜର୍ଡ ଜଣେ ଅଛନ୍ତି, ସେ ପଳେଇଲେଣି ମୈତ୍ରୀ ବିହାର ଥାନାକୁ, କିନ୍ତୁ ଆହତ ବେଶୀ କେହି ହେଇନାହାନ୍ତି। ନା, ଏଇଟା ଅଧଘଣ୍ଟା 45 ମିନିଟ୍ ହେଲା ଘଟଣା ଘଟିଲାଣି। ବହୁତ ଲୋକ ବି ଗ୍ୟାଦରିଂ ଥିଲେ। ତାପରେ PCR ଆସିଲା ପରେ ସେ ଯିଏ ବସିଥିଲା ସାଇଡ଼୍ ସିଟ୍ରେ ତାକୁ ନେଇ ପଳେଇଲେ, କିନ୍ତୁ ଅଲଗା ପିଲା ତାରି ଗହଳି ଭିତରେ ଡିଆଁ ଡିଇଁ କରିକି କୁଆଡ଼େ ପଳେଇଛନ୍ତି। ଆଉ କେମିତି ହେଲା କ'ଣ, ଇଏ ପ୍ରବଳ ସ୍ପିଡ଼ ଗାଡ଼ି ପୁରା ଓଭର ସ୍ପିଡ଼ କରିକି ଓଭରଟେକ୍ କରିକି ଆସିଥିଲା। ଏଠି ଜଷ୍ଟ ଟ୍ରାଫିକ୍ ସିଗ୍ନାଲ ଯେତେବେଳେ ବନ୍ଦ କରିଛି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛି। ସେ ଆଗରେ ଯେଉଁ ଇନୋଭାଟା ଥିଲା, ସିଏ ଯେତେବେଳେ ଷ୍ଟପ୍ ଦେଖିଛି ଇନୋଭା ରଖିଦେଇଛି, ଇଏ ତାର ସିଆଡ଼ୁ ଜୋର ଆସିଥିଲା, କଣ୍ଟ୍ରୋଲ କରିପାରିଲାନି, ଆସିକି ତା ପଛରେ ପିଟିଲା। ଆଉ କ'ଣ, ତା ପଛକୁ ଅଲଗା।
ଶହେ ମାଲ ପିଇଛି କହୁନା।
ହଁ, ଜୋର ଗାଡ଼ି ମାନେ ଟୋଟାଲି ମାନେ ବିଶ୍ୱାସ କରନ୍ତୁ 120, 130, 140 ଗାଡ଼ି ହେବ, 130 140 ସ୍ପିଡ଼ରୁ କମ୍ ହେବନି।
ଶହେ ମଦ ପିଇଛି ଏମଏଲଏ ଗାଡ଼ି, ଏମଏଲଏ ଗାଡ଼ି। ଡାକ।
ସେଠି ତ ସେ ନିଜେ ପାଲାଇଟ୍ ଛକରେ ଯେଉଁ ଭଳିଆ ଟ୍ରକ୍କୁ ଓଭରଟେକ୍ କରିକି ଆସିଲା, ପାଲାଇଟ୍ ଛକରେ ଯେଉଁ ଭଳିଆ ଟ୍ରକ୍ ଓଭରଟେକ୍ କରିକି ଆସିଲା, ସିଏ ବି ସେଇଠି ପେଶି ହେଇଯାଇଥାନ୍ତା ସେ ଟ୍ରକ୍ ପାଖରେ।
ବାରିପଦା ବିଧାୟକ ଗାଡ଼ି, ବାରିପଦା ବିଧାୟକ ଗାଡ଼ି ଆଜ୍ଞା।
ତା ବେଳା ଭଲ କଟିଗଲା, ବଞ୍ଚିଗଲା। ଆଉ ଗୋଟେ ବାଇକ୍ ବାଲା ବି ଏଠି ମାରି ଦେଇଥାନ୍ତା। ଯାହା ହଉ ତାଙ୍କ ଭାଗ୍ୟବଶତଃ ସେ କେମିତି ବଞ୍ଚି ଯାଇଛନ୍ତି। ସେ ଏବେ ଠିଆ ହେଇଥିଲେ, ଏବେ ପଳେଇଲେ ଘରକୁ।
ବାରିପଦା ବିଧାୟକ ଗାଡ଼ି ଆଜ୍ଞା।
ହଁ, ଲେଖା ହେଇଛି ତ, ବୋର୍ଡ଼ ଲେଖା ହେଇଛି ବାରିପଦା ବିଧାୟକ ଗାଡ଼ି, କିନ୍ତୁ ବିଧାୟକ ନଥିଲେ, ଅଲଗା ତାଙ୍କ ପିଲା କିଏ ଦୁଇ ଚାରି ଜଣ ଆସିଥିଲେ ଇଏ କରିକି।
ଥିଲା ଥିଲା, ଲୁଚି ପଳେଇ ଯାଇଛି।